ମୃତ ଘୋଷଣା କରିଦେଇ ଶବଗୃହକୁ ପଠାଇ ଦିଆଗଲା। ହେଲେ ଶବଗୃହରେ କିଛି ଏମିତି ଘଟିଲା, ଯାହା ଏବେ ପୁରା ବିଶ୍ୱକୁ ଚମକେଇ ଦେଇଛି। ଚୀନର ଶବଗୃହ ଭିତରୁ ସବୁ ଶବ ବାହାର କରାଗଲା ବେଳେ ମୃତ ବ୍ୟକ୍ତି ଜୀବିତ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଚୀନର ସାଙ୍ଘାଇଠାରେ ଗତ 2 ମାସ ହେଲା ଲୋକମାନେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। କରୋନା ପାଇଁ ଏଠି ଏମିତି ପରିସ୍ଥିତି ଉପୁଜିଛି ଯେ ଏକ ଜୀବିତ ବ୍ୟକ୍ତିଙ୍କୁ ମଧ୍ୟ ମୃତ ଘୋଷଣା କରି ଶବଗୃହକୁ ନେଇଯାଇଥିବା ବେଳେ ଏବେ ସେ ସେଠି ଜୀବିତ ଥିବା ଜଣାପଡ଼ିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଏଥିପାଇଁ ଏବେ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ଘଟଣା ବେଳର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରୁ ଜଣାପଡ଼ିଛି ଯେ ଏ ଘଟଣା ରବିବାର ଦିନର। ପୁଟୁଅ ଜିଲ୍ଲାର ସାଙ୍ଘାଇ ସିନଚାଙ୍ଗଝେଙ୍ଗ କଲ୍ୟାଣ ହସ୍ପିଟାଲ ବାହାରେ ଶବଗୃହର 2 ଜଣ କର୍ମଚାରୀ ଆମ୍ବୁଲାନ୍ସ ଭିତରୁ ଏକ ଶବ ବାହାର କରୁଛନ୍ତି। କିନ୍ତୁ ହଠାତ୍ ଷ୍ଟାଫ୍ମାନଙ୍କ ଭିତରେ କିଛି ଆଲୋଚନା ହେଉଥିବା ନଜର ଆସିଛି, ଯେଉଁଥିପାଇଁ ଅନ୍ୟ ଷ୍ଟାଫ୍ମାନେ ବି ଆମ୍ବୁଲାନ୍ସ ପାଖକୁ ଆସୁଛନ୍ତି ଏବଂ ଶେଷରେ ମୃତ ଭାବେ ବିବେଚିତ ହୋଇ ପରେ ଜୀବିତ ବୋଲି ଜଣାପଡ଼ିଥିବା ଏହି ବ୍ୟକ୍ତିଙ୍କୁ ବାହାରକୁ ଅଣାଯାଇଛି। ତା ସାଙ୍ଗକୁ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ମିଳିଥିବା ରିପୋର୍ଟ ଅନୁସାରେ ସେ ଜଣେ ବୟସ୍କ ବ୍ୟକ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି ବୋଲି ଜଣାପଡ଼ିଛି। ହେଲେ ଜଣେ ଜୀବିତ ବ୍ୟକ୍ତିଙ୍କୁ କେମିତି ମୃତ ବିବେଚିତ କରାଗଲା ଏବଂ ଏହି ଦାୟିତ୍ୱହୀନତା ପଛର କାରଣ କ'ଣ ରହିଛି, ତା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।